କୋରାପୁଟରେ ବହିଲା ପବନ, ଉଡ଼ିଲା ଛପର, ବୁଡ଼ିଲା ଗ୍ରାମ, ଘରେ ଘରେ ପଶିଲା ପାଣି, ରାସ୍ତାରେ ପଡ଼ିଲା ଇଲେକ୍ଟ୍ରିକ୍ ଖୁଣ୍ଟ, ଅଟକି ରହିଲା ଗାଡ଼ି ମଟର, ଉପୁଡ଼ି ପଡ଼ିଲା ବଡ଼ ବଡ଼ ଗଛ, ବନ୍ଦ ହୋଇଗଲା ଯାତାୟାତ। ପବନର ବେଗ ଘଣ୍ଟା ପ୍ରତି 50ରୁ 60% ରହିଥିବା ବେଳେ ବର୍ଷାର ବେଗ ବଢ଼ି ବଢ଼ି ଚାଲିଛି। ଏପରି ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ସିମିଳିଗୁଡ଼ା ବ୍ଲକର ଦୁଧାରୀ ଗ୍ରାମ ପଞ୍ଚାୟତରେ। କେବଳ ସେତିକି ନୁହେଁ, ବାତ୍ୟା ମୋନ୍ଥା ପାଇଁ ଗ୍ରାମ ହୋଇଲା ଛାରଖାର। କେତେକ ଲୋକଙ୍କର ବିଲରେ ଯେଉଁ ବିଭିନ୍ନ ପ୍ରକାର ଚାଷ କରୁଥିଲେ, ସେଥିରେ ମଧ୍ୟ ପାଣି ପଶି ଲକ୍ଷ ଲକ୍ଷ ଟଙ୍କାର ଫସଲ ନଷ୍ଟ ହୋଇଛି ଏବଂ ପ୍ରତ୍ୟେକ ଲୋକଙ୍କ ଘର ଛପର ଉଡ଼ାଇ ନେବା ସହ ଅନ୍ୟାନ୍ୟ ଜିନିଷପତ୍ର ସବୁ ନଷ୍ଟ ହୋଇ ବର୍ଷାରେ ଧୋଇ ନେଇଛି, ଯାହା ପାଇଁ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାହାର ଛପର ଉଡ଼ିଯାଇଛି ତ ଆଉ କାହାର ଘର ଭସାଇ ନେଇଛି, କାହାର ଫସଲ ନଷ୍ଟ ହୋଇଯାଇଛି ତ ଆଉ କାହାର ଯାବତୀୟ ଜିନିଷପତ୍ର ନଷ୍ଟ କରିଦେଇଛି। କୋରାପୁଟରୁ ଜୟରାମ ଚୌଧୁରୀଙ୍କ ରିପୋର୍ଟ, ପିଓ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।